ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ନାନ୍ ବନାଉଛି ମୁଁ, ନାନ୍ ମଟର ପନିର। ଦେଖନ୍ତୁ, ନାନ୍ ମୁଁ ଫାଷ୍ଟ ଇଷ୍ଟ ପକେଇକି ତାକୁ ହାଫ୍ ଆଣ୍ଡ ରଖିଦେଇଥିଲି। ତାପରେ ନାନ୍ କେମିତି ବନାଉଛି ଦେଖନ୍ତୁ, ତନ୍ଦୁରୀ ନାନ୍। ଏଇଟା ତାୱାରେ ପୁରା ଅଏଲ୍ ନଥିବା ତାୱା, ସେଥିରେ ଆମେ ଟୋଟାଲ୍ ଅଏଲ୍ ଯେମିତି ନଥିବ, ପୁରା ମାଜିକି ସଫା କରିଦେଇଥିବା। ସେଥିରେ ନାନ୍ଟାକୁ ପାଣି ଲଗେଇକି ତା ପଛ ପଟେ ବା ଯେଉଁ ସାଇଡ଼୍ଟା ଆମର ନାନ୍ଟା ପଡ଼ିବ ତାୱାରେ, ସେଇପଟରେ ଆମେ ପାଣି ଲଗେଇବା। ପାଣି ଲଗେଇଲେ କ'ଣ ହୁଏ ନା, ସେଇଟା ପୁରା ଚାଟ୍ ହେଇକି ରହିଯିବ, ଲାଗିକି ରହିବ ତାୱାରେ। ଆମେ ଯେତେବେଳେ ତନ୍ଦୁରୀ ମାନେ ପୋଡ଼ିବା, ସେ ସେଇ ସମୟରେ ଖସିବନି। ମୁଁ ଦେଖ ହିଟରରେ ବନାଉଛି, ବହୁତ ଭଲ ଭଲ ହେଉଛି ପୋଡ଼ିବାକୁ। କି ଗ୍ୟାସ୍ରେ କଲେ ଆହୁରି ଭଲ ହେବ, କାହିଁକିନା ଜାଳଟା ଭଲ। ଦେଖନ୍ତୁ, ଏବେ ନାଟାକୁ ମୁଁ ଗାର୍ଲିକ୍ ଫ୍ଲେଭର୍ ଦେଇଛି, ଗାର୍ଲିକ୍ ଆଉ କୋରିଆଣ୍ଡର ଲିଫ୍, ରସୁଣ ଆଉ ପକେଇ ତାକୁ ବେଲିଛି। ବେଲିକି ଏବେ ମୁଁ ପକେଇଲି। ଦେଖନ୍ତୁ କେମିତି ଫୁଟ ଫୁଟ ହେଇକି ଫୁଲୁଛି ଦେଖ। ତାପରେ ଆମେ ଫେର ନକିବା, କେତେ ସୁନ୍ଦର ନାନ୍ ଡୋଟା। ମୁଁ ଆଉ ଥରେ ଦେଖେଇବି କେମିତି କଲି। ବ୍ରେଡ଼୍ ନାନ୍ ସବୁ ସମାନ ପ୍ରୋସେସ୍, ବାକି ବ୍ରେଡ଼୍ଟା ଆମେ ବେଶୀ ସମୟ ରଖୁଛନ୍ତି, ଇଷ୍ଟ ଗୋଳେଇକି ବେଶୀ ସମୟ ରଖୁଛନ୍ତି। ନାନ୍ଟା ଆମେ ବେଶୀ ସମୟ ରଖୁନାହାନ୍ତି, ଘଣ୍ଟା ଅଧଘଣ୍ଟା ନାନ୍ଟା ଭଲ ହେବ। ଦେଖିଲେ, ଗୋଟେ ମୋର ହେଇଗଲା, କେମିତି କେତେ ସୁନ୍ଦର ଫୁଲିଥିଲା। ତାପରେ ମୁଁ ଫେରେ ଆଉ ଗୋଟେ ବନାଉଛି। ଦେଖ, ହାତରେ ରଖି ଗୋଟେ ହାତରେ ପାଣି ଲଗେଇଦେଲି ତା ପଛପଟରେ। ତାପରେ ଏବେ ମୁଁ ପକାଇ ଦେଉଛି ତାୱାରେ। ତାୱାରେ ପକାଇଲା ପରେ ସେ ଫେରେ କେମିତି ଦେଖନ୍ତୁ ଫୁଲିଲା। ଏବେ ମୁଁ ନଉଠେଇକି ତାକୁ ସେକୁଛି। ମୁଁ ବେଶୀ ସମୟ ସେଇଟାକୁ ହିଁ ଦେଖେଇଛି, କାହିଁକିନା ସେଇଟା ହିଁ ଦେଖନ୍ତୁ କେମିତି ଭାବରେ ହେଉଛି। ଆଉ ପୁରା ନରମ ରହିବ, ପୁରା ସ୍ପଞ୍ଜ ରହିବ, ବହୁତ ଭଲ ଲାଗେ। ମୁଁ ଏମିତି କରି କରି ସବୁ ଗୋଟେ ଗୋଟେ ବନେଇଛି। ଆଉ ଆପଣମାନେ କଡ଼େଇକି ଉଲଟେଇକି ସେଥିରେ ଚାରି ପାଞ୍ଚଟା, ତିନିଟା ଚାରିଟା ଏମିତିକି ପକେଇକି କରିପାରିବେ। ନାନ୍ ଏକା ସାଙ୍ଗରେ ବାହାରି ଆସିବ। ଦେଖନ୍ତୁ, ମୁଁ ବଟର୍ ବାହାର କରିଦେଉଛି। ବଟର୍ ଲଗେଇଦେବା ଦ୍ୱାରା କ'ଣ ହୁଏ ନା, ସେଇଟା ଆପଣମାନେ ରୁଟି ଖାଇଲେ ଯେତିକି ନ ଖାଇପାରିବେ, କିନ୍ତୁ ନାନ୍ ଖାଇଲେ। ଦେଖନ୍ତୁ କେତେ ସୁନ୍ଦର ହେଇଛି ମୋର ମଟର ପନିର ଆଉ ନାନ୍, କେତେ ନରମ ମୁଲାୟମ। ମୋ ଝିଅ ସେଠି ବସିକି ଖାଉଛି। ଆପଣମାନେ ମୋ ଚ୍ୟାନେଲରେ ଯଦି ନୂଆ ଥିବେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ। ନିଜେ କେମିତି ରହୁଛି। ଜୟ ଜଗନ୍ନାଥ। ବାଏ।